ଅଛି, ଆପଣ ଗୋଟେ ମିନିଟ୍ ହୋଲ୍ଡ କରନ୍ତୁ, ମୁଁ ଡାଡିଙ୍କୁ ଡାକି ଦେଉଛି।
ହ୍ୟାଲୋ, ଓ ଡ୍ୟାଡିଙ୍କୁ ଖୋଜୁଛନ୍ତି? କିନ୍ତୁ ସିଏ ତ ଘରେ ନାହାନ୍ତି। ଠିକ ଅଛି, ରଖୁଛି।
ରିସିଭରଟା ତ ତା ଜାଗାରେ ଅଛି, କିଏ ଫୋନ୍ କରିଥିଲା ବୋଲି କହୁଥିଲୁ?
ଜଣେ କିଏ ଭଦ୍ର ବ୍ୟକ୍ତି କଲ୍ କରିଥିଲେ ଡାଡି, ମୋ କଥା ବିଶ୍ୱାସ କରନ୍ତୁ।
ରିସିଭରଟା ଏପଟ ସେପଟ କଲେ କ'ଣ ହବ? ଯଦି କେହି ଜଣେ ଫୋନ୍ କରିଥାନ୍ତା ତାହେଲେ ରିସିଭରଟା ବାହାରିଥାନ୍ତା।
ନାନୀ, କିଚେନରେ ଲୁଣ ଡବା ଖୋଲା ହେଇକି ପଡ଼ିଥିଲା, ବନ୍ଦ କରିବା ପାଇଁ ଭୁଲି ଯାଇଛ ନା?
ନା ନା, ମୁଁ ବନ୍ଦ କରିକି ଆସିଥିଲି।
ମୁଁ କ'ଣ ମିଛ କହୁଛି? ଦେଖୁନ।
ଡାଡି, ମୁଁ ସତ କହୁଛି ଡାଡି, ମୁଁ ଲୁଣ ଡବା ବନ୍ଦ କରିଥିଲି।
ବୋଧେ ଭୂତ ଖୋଲି ଦେଇଥିବ। ମୁଁ ଖାଲିଟାରେ ତମକୁ ଆସିକି ପଚାରୁଛି।
ଅଳକା, ଅଳକା, ଡାଡି, ଡାଡି, ହେ ଭଗବାନ, ଏସବୁ କ'ଣ ହଉଛି? କେମିତି ହଉଛି? ଏଇଟା କେମିତି ସମ୍ଭବ?
ଜାଣିଛୁ ମୋହିନୀ, ଲକ୍ଷ୍ମୀ ନାନୀଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି। ମୋ କଥା ବିଶ୍ୱାସ ହଉନି ନା? ଯାଇକି ଡାଡିଙ୍କୁ ପଚାର, ସେ ସବୁ କହିବେ। ହେ ଭଗବାନ, ସେ ବୁଢ଼ା ଲୋକ କିଏ ଫୋନ୍ କରିଛି ବୋଲି ତାଙ୍କୁ ଉପରୁ ତଳକୁ ଡାକି ଆଣିଲେ, ହେଲେ କେହି ବି ଫୋନ୍ କରିନଥିଲେ। ଖାଲି କ'ଣ ସେତିକି, କିଚେନରେ ଲୁଣ ଡବା ଖୋଲା କରିକି ଆସିଛନ୍ତି। ପଚାରିବାରୁ କହୁଛନ୍ତି ସେ ଡବାରେ ଘୋଡ଼ଣୀ ଦେଇଥିଲେ।
କାହିଁକି ବାରମ୍ବାର ଲକ୍ଷ୍ମୀନାନଙ୍କ ନାଁରେ କହୁଛ? ମତେ ତାଙ୍କ ଏଗେନଷ୍ଟରେ ଗୋଟେ ଶବ୍ଦ ବି ଶୁଣିବାର ନାହିଁ।
ଆରେ, ମତେ କ'ଣ ତାଙ୍କ ନାଁରେ କହିବା ପାଇଁ ଭଲ ଲାଗୁଛି? ହେଲେ।
ତାଙ୍କ ପାଗଳାମି ପାଇଁ ଯଦି ଘରେ କିଛି ପ୍ରୋବ୍ଲେମ୍ ହୁଏ? ଏଇଟା ସିନା ଫୋନ୍ କି ଲୁଣ କଥା ବୋଲି ଚଳିଗଲା, ହେଲେ ସେ ଯଦି ଭାତରେ କିରୋସିନ ଢାଳିଦେବେ, ତରକାରୀରେ ଯଦି ଫିନାଇଲ ପକେଇଦେବେ, ମେଡିସିନରେ ଯଦି। ଠାକୁରେ କରନ୍ତୁ ମୋ ଅନୁମାନ ମିଛ ହେଇଥାଉ, କିନ୍ତୁ ନାନୀ ଏମିତି କିଛି କରିନାହାନ୍ତି ତ ଯୋଉଥିପାଇଁ ମେଡିସିନ କାମ କଲାନି? ସବୁ ପସିବିଲିଟି ଥାଇ ବି ତୁ ମା ହେଇପାରିଲୁନି। ନା ନା, ଲକ୍ଷ୍ମୀ ନାନୀ ଏମିତି କେବେ ବି କରିନଥିବେ। ସିଏ ତ ତୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଏଇ ପାଗଳାମି ପାଇଁ ଯଦି କିଛି ଭୁଲ କରିଦେଇଥିବେ। ହରେ କୃଷ୍ଣ ହରେ କୃଷ୍ଣ, ମୁଁ ଯେ କାହା ନାଁରେ କ'ଣ କହୁଛି। ପ୍ରଭୁ, ମୋ କଥା ଭୁଲ ହେଇଥାଉ, ମୋ ଅନୁମାନ ମିଛ ହେଇଥାଉ। ନାନୀ ଏମିତି କିଛି କରିନାହାନ୍ତି ତ ଯୋଉଥିପାଇଁ ମେଡିସିନ କାମ କଲାନି? ସବୁ ପସିବିଲିଟି ଥାଇ ବି ତୁ ମା ହେଇପାରିଲୁନି। ଲକ୍ଷ୍ମୀ ନାନୀ ଏମିତି କେବେ ବି କରିନଥିବେ। ସିଏ ତ ତୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଏଇ ପାଗଳାମି ପାଇଁ ଯଦି କିଛି ଭୁଲ କରିଦେଇଥିବେ। ଭାଇ, ନାନୀଙ୍କ ମୁଣ୍ଡ ଠିକ ଅଛି ତ? ଯଦି ଅଫିସ ଯାଉଛନ୍ତି ତାହେଲେ ତାଙ୍କୁ ବି ସାଙ୍ଗରେ ନେଇଗଲେନି, କୋଉ ଜଣେ ମେଣ୍ଟାଲ ଡକ୍ଟରଙ୍କୁ ଦେଖେଇ ଦେଇଥାନ୍ତେ।
Stop it. Lakshmi ପାଗଳି ନୁହେଁ।
ମୁଁ କ'ଣ କହିଲି ଲକ୍ଷ୍ମୀ ନାନୀ ପାଗଳ ବୋଲି? ଏବେ ଏବେ ତାଙ୍କ ପାଗଳାମି ବାହାରିଛି। ଏବେଠୁ ତାଙ୍କ ଦେଖାଶୁଣା ନ କଲେ ପରେ ହୁଏତ ପସ୍ତେଇବାକୁ ପଡ଼ିପାରେ।
ଚୁପ୍ କର। ଯଦି ସେ ପାଗଳି ନୁହେଁ ତାହେଲେ ତାକୁ ଡକ୍ଟର ଦେଖିବା କ'ଣ ଦରକାର? ବରଂ ତମେ ନିଜର ଟ୍ରିଟମେଣ୍ଟ କର, ତାହେଲେ ଯାଇ ତମକୁ ଭଲ ଲୋକ ଗୁଡ଼ା ପାଗଳ ଭଳି ଦେଖାଯିବେନି।
ଭାଇ, ମୁଁ ଆପଣଙ୍କର ଆଉ ନାନୀଙ୍କର ଭଲ ପାଇଁ କହୁଛି, ଅଥଚ ଆପଣ।
କୋଉଟା ଭଲ କୋଉଟା ମନ୍ଦ ସେଇଟା ମୋତେ ଠିକ୍ ଭାବରେ ଜଣା। ତା ଛଡ଼ା ତମେ ଆଜି ଯାଏଁ କାହାର ଭଲ ଚିନ୍ତା କଲଣି? ଅନ୍ୟର ଖରାପ, ଅନ୍ୟର କ୍ଷତି ଚିନ୍ତା ଛଡ଼ା ତମେ ଆଜି ଯାଏଁ ଜୀବନରେ କିଛି ବି କରିନ। ହଠାତ୍ ଲକ୍ଷ୍ମୀ ପାଇଁ ଏତେ ଦରଦ ଉଛୁଳି ପଡ଼ିଲା କାହିଁକି?
ଦରଦ ନୁହେଁ ଭାଇ, ଇଏ ତ ଲକ୍ଷ୍ମୀ ନାନୀଙ୍କ ପାଇଁ ମୋ ତରଫରୁ ଗୋଟେ ଉପହାର। ସେ ଘରକୁ ଆସିବା ଦିନଠୁ ତାଙ୍କୁ ବହୁତ ଉପହାର ଦେଇଛି, ଇଏ ସେମିତି ଆଉ ଗୋଟେ ଉପହାର।
ଶୁଣ, ମୁଁ ତମର ସବୁ ପ୍ଲାନ୍ ଆଉ ପ୍ରୋଗ୍ରାମ ବିଷୟରେ ଜାଣିସାରିଛି। ତମେ ଲକ୍ଷ୍ମୀକୁ ପାଗଳି ପ୍ରୁଭ୍ କରିବା ପାଇଁ ଚାହୁଁଛ, ବଟ୍ ମୁଁ ବଞ୍ଚିଥାଉ ଥାଉ ସେଇଟା କେବେ ବି ହେବାକୁ ଦେବିନି। ଗୋଟେ କଥା ମନେ ରଖ, ନାରାୟଣ ଏବେ ବି ବଞ୍ଚିଛି, ଆଉ ନାରାୟଣ ବଞ୍ଚିଥାଉ ଥାଉ ତା ଲକ୍ଷ୍ମୀକୁ କେବେ ବି ପାଗଳି ହେବା ପାଇଁ ଦେବନି, କେବେ ବି ନୁହେଁ। ଯଦି ଭଲ ଚାହୁଁଛ ତାହେଲେ ଲକ୍ଷ୍ମୀ ପଛରେ ପଡ଼ିବା ଛାଡ଼ିଦିଅ। ତାହା ନହେଲେ ଲକ୍ଷ୍ମୀ ହୁଏତ ତମକୁ କ୍ଷମା କରିଦେଇପାରେ, କିନ୍ତୁ ମୁଁ ତମକୁ ସତକୁ ସତ ପାଗଳି କରିଦେବି।
ଭାଇ, ଏ ଘରେ ଆପଣଙ୍କ ଚାଷ କେତେ, ଡାଡିଙ୍କ ଚାଷ କେତେ, ଆଉ ଏ ଘର ଲୋକଙ୍କ ଚାଷ କେତେ ମୁଁ ଭଲ ଭାବରେ ଜାଣିଛି। ଆପଣମାନେ ତ କେବଳ ହଳ ଲଙ୍ଗଳ ଧରି ବିଲ ବନ୍ଧ ଉପରେ ଠିଆ ହବ ଜାଣିଛନ୍ତି, କିନ୍ତୁ ଏଠି ଅସଲ ଚାଷ ତ ମୁଁ କରେ। ଏଥର ବି ମୁଁ କରିବି। ଆପଣ ଦେଖିବେ, ଲକ୍ଷ୍ମୀ ନାନୀଙ୍କୁ ମୁଁ ହିଁ ପାଗଳ କରିଦେବି।
ଡାଡି, ଶିବୁ କାକା କହିଲେ ଆପଣ ମୋତେ ଡାକୁଥିଲେ। କ'ଣ ହେଇଛି ଡାଡି? ଆପଣଙ୍କ ବ୍ୟସ୍ତତାର କାରଣ କ'ଣ? ମୁଁ ଆଉ ଆପଣଙ୍କୁ ଅନ୍ୟମନସ୍କ କରିଦେଇନି ତ? ବିଶ୍ୱାସ କରନ୍ତୁ ଡାଡି, କାଲି ସତରେ କିଏ ଜଣେ ଆପଣଙ୍କୁ କଲ୍ କରିଥିଲେ, ଆଉ ମୁଁ ଲୁଣ ଡବାରେ ଘୋଡ଼ଣୀ ବି ଦେଇଥିଲି, କିନ୍ତୁ ହଠାତ୍ ଯେ ଏସବୁ।
ସେ କଥା ମୁଁ ପଚାରିବାକୁ ତୋତେ ଡାକିନଥିଲି ମା, ମୁଁ ତୋତେ ଡାକିଥିଲି।
କ'ଣ ପାଇଁ ଡାକିଥିଲେ?
ମାସେ ପୂରିବାକୁ କିଛି ଦିନ ବାକି ଅଛି, ଏକଥା ସତ, କିନ୍ତୁ ବିମଳାଙ୍କ ପାଖରୁ କିଛି ଫୋନ୍ କଲ୍ ଆସୁନି। ସେ ବ୍ରତ କରିଛନ୍ତି ବୋଲି ଆସିପାରିବେନି ସିନା, ହେଲେ ଫୋନ୍ କରିବାର ଅସୁବିଧା କ'ଣ?
ଆପଣ ମମିଙ୍କ ପାଇଁ ବହୁତ ବ୍ୟସ୍ତରେ ଅଛନ୍ତି ନା ଡାଡି?
ହଁ ମା, ଜୀବନରେ ଏତେ ବର୍ଷ ହେଲା ହାତ ଧରାଧରି ହେଇ ଚାଲି ଆସିଲୁ, କେବେ କେବେ କାହାଠୁ ଅଲଗା ହେଇନୁ, କିନ୍ତୁ ଏଇ କେତେ ଦିନର ଦୂରତା ମୋତେ ଯେମିତି ତାଙ୍କ ପାଖରୁ ହଜାରେ ବର୍ଷ ହେଲା ଦୂରେଇ ରଖିଛି।
ଡାଡି, ଆପଣ ମମିଙ୍କୁ ବହୁତ ଭଲ ପାଆନ୍ତି ନା? ତାଙ୍କ ଗୋଟେ ଗୋଟେ ମୁହୂର୍ତ୍ତର ଅନୁପସ୍ଥିତି ଆପଣଙ୍କୁ ଗୋଟେ ଗୋଟେ ଯୁଗ ଭଳି ଲାଗୁଛି ନା? ଡାଡି, ମମି ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କଠୁ ବି ଅଧିକ। ହେଲେ କ'ଣ କରାଯିବ, ସେ ଯେଉଁ ମହାବ୍ରତ ପାଳନ କରିଛନ୍ତି, ଇଚ୍ଛା ନଥାଇ ବି ତାଙ୍କୁ ଆମ ସମସ୍ତଙ୍କଠୁ ଦୂରରେ ରହିବାକୁ ପଡ଼ୁଛି।
ଲକ୍ଷ୍ମୀ, ଏତେ ଦିନ ତ ଚାଲିଗଲାଣି, ଆଉ କିଛି ଦିନ ବି ଚାଲିଯିବ, ସେଥିପାଇଁ ମୋର ଚିନ୍ତା ନାହିଁ। କିନ୍ତୁ ମୋତେ ବେଳେବେଳେ ଲାଗେ ସତେ ଯେମିତି ତୋ ମମି ଆଉ ଫେରିବେନି। ସବୁଦିନ ପାଇଁ, ସବୁଦିନ ପାଇଁ ସିଆଡ଼େ ରହିଯିବେ ମା। ସେଇ ଡର ମୋତେ ବେଳେବେଳେ ଡରଉଛି ମା, ସେ ମାସେ ପରେ ଫେରିବେ ଏ କଥା ଭାବି ମୁଁ ନିଜକୁ ବୁଝେଇ ଦଉଛି, କିନ୍ତୁ ମା, ସେ ଯଦି ନ ଫେରନ୍ତି?
ସେମିତି କୁହନ୍ତୁନି ଡାଡି, ମମି ନିଶ୍ଚୟ ଫେରିବେ। ଆମମାନଙ୍କ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ସେ କୋଉଠି ଯାଇ କେମିତି ରହିବେ ଡାଡି?
ସେ କେବେ ବି ରହିବାକୁ ଚାହିଁବେନି। କିନ୍ତୁ ମା, ବେଳେବେଳେ କିଛି ପାଇବାକୁ ହେଲେ କିଛି ଦବାକୁ ପଡ଼େ। ଏ ଘରର ସୁଖ ଶାନ୍ତି ପାଇଁ ସେ ଲୋକନାଥଙ୍କ ପାଖରେ ବ୍ରତ ପାଳୁଛନ୍ତି ସତ, କିନ୍ତୁ ଲୋକନାଥ ଯଦି ଚାହାନ୍ତି ଏ ଘରର ସୁଖ ଶାନ୍ତି ବଦଳରେ ସେ ସାରା ଜୀବନ ପାଇଁ ବିମଳାଙ୍କ ସେବା ଚାହାନ୍ତି, ଏମିତି ଗୋଟେ ସର୍ତ୍ତରେ ବିମଳା କ'ଣ ଚାହିଁବେ ମା? ଏ ଘରର ସୁଖ ଶାନ୍ତି ଚାହିଁବେ ନା ଏ ଘରକୁ ଫେରି ଆସିବାକୁ ଚାହିଁବେ? ମୋ ମନ ତ କହୁଛି ସେ ଏ ଘରର ସୁଖ ଶାନ୍ତି ଚାହିଁବେ, ଆଉ ସେଇଥିପାଇଁ ସିଏ ସେଠି ସବୁଦିନ ପାଇଁ ରହିବା ପାଇଁ ପସନ୍ଦ କରିବେ।
ସବୁ ପରିବାକୁ ଛୋଟ ଛୋଟ କରି କାଟିଦିଅ।
ତାପରେ?
ତାପରେ ଗ୍ୟାସ୍ ଲଗେଇ ଏ ପାଣି ନେଇ ତାକୁ ଚୁଲାରେ ବସେଇଦେବ। ପାଣି ଫୁଟିଗଲା ପରେ ତାଥିରେ ପରିବା, ହଳଦୀ ଆଉ ଲୁଣ ପକେଇଦେବ। ତାପରେ ପରିବା ସିଝିଗଲା ପରେ ସେଥିରେ ରସୁଣ, ଫୁଟଣ, କଞ୍ଚା ଲଙ୍କା ପକେଇ ଦେଇ ଫୁଟେଇ ଦେଲେ ହେଇଯିବ ପାଣି ସନ୍ତୁଳା। ନାନୀ, ଠିଆ ହେଲ କ'ଣ? ଗ୍ୟାସ୍ ଲଗାଅ।
ମୋହିନୀ, ତତେ କେମିତି ଗୋଟେ ସ୍ମେଲ୍ ହଉନି, ଯେମିତିକି ଗ୍ୟାସ୍ କିଏ ଖୋଲି ଦେଇଛି?
ହେ ଭଗବାନ, ଗ୍ୟାସ୍ ତ ଖୋଲା ଅଛି।
ଗ୍ୟାସ୍ ଖୋଲା ଅଛି? କିଏ ଖୋଲିଛି? ମୋହିନୀ, ଆମ ଭାଗ୍ୟ ଭଲ ମୁଁ ଚୁଲା ଜଳେଇନି, ନହେଲେ ଆମ ଦି ଜଣଙ୍କର ଜୀବନ ଚାଲି ଯାଇଥାନ୍ତା। ଗ୍ୟାସ୍ ଏମିତି କିଏ ଖୋଲିକି ରଖିଥିଲା? ମୋହିନୀ, ଏ କାମ ଆଉ ତୁ କରିନୁ ତ?
ନାନୀ, ମୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ନିଜ ମରଣ ପାଇଁ ମୁଁ ନିଜେ ଗାତ ଖୋଳିବି?
ଆଚ୍ଛା, ଏ କାମ ଆଉ ଲକ୍ଷ୍ମୀ ନାନୀ କରିନାହାନ୍ତି ତ? ମୁଣ୍ଡ ଖରାପ କଥା କହିବାରୁ ମନେ ପଡ଼ିଲା, ଆଜିକାଲି ତାଙ୍କର ଆଉ କିଛି ମନେ ରହୁନି। କାଳେ ସିଏ ଯଦି। I am sure Mohini, ଏ କାମ ଲକ୍ଷ୍ମୀ ନାନୀ ହିଁ କରିଛନ୍ତି, ଆମକୁ ମାରିବା ପାଇଁ ନୁହେଁ, ପାଗଳାମିରେ। ଶିଟ୍, ଶେଷରେ ଆମକୁ ଲକ୍ଷ୍ମୀ ନାନୀଙ୍କର ଏଇ ଅବସ୍ଥା ବି ଦେଖିବାର ଥିଲା। ସେ ପାଗଳ ହେଇଗଲେ।
ନା, ମୁଁ ପାଗଳ ନୁହେଁ। ମୁଁ କୌଣସି ପ୍ରକାର ପାଗଳାମି କରୁନି। କାହିଁକି ମୋ ମୁଣ୍ଡ ଖରାପ କରୁଛୁ? କଣ ତୋ ଉଦ୍ଦେଶ୍ୟ? ଦେଖ ଅଳକା, ଏସବୁ ତୁ କାହିଁକି କରୁଛୁ ସେ କଥା ମୁଁ ଜାଣେ, କିନ୍ତୁ ୟା ଦ୍ୱାରା ତୁ ଯଦି ମୋର କିଛି ଅନିଷ୍ଟ କରିବାକୁ ଚାହୁଁଛୁ, ତାହେଲେ ତୋର ସେ ଷଡ଼ଯନ୍ତ୍ରକୁ ମୁଁ କେବେ ବି ସଫଳ ହେବାକୁ ଦେବିନି।
ଆରେ, ମୁଁ ତମ ଏଗେନଷ୍ଟରେ ଷଡ଼ଯନ୍ତ୍ର କାହିଁକି କରିବି? ମୋ କହିବା କଥା, ତମେ ଦିନକୁ ଦିନ ସବୁ ଭୁଲି ଯାଉଛ। କାଲି ଲୁଣ ଡବାରେ ଘୋଡ଼ଣୀ ଦେବା ପାଇଁ ଭୁଲି ଯାଇଥିଲ। ଡ୍ୟାଡିଙ୍କୁ କେହି କଲ୍ କରିନାହାନ୍ତି, କିନ୍ତୁ ତମେ କହିଲ କିଏ ଜଣେ କଲ୍ କରିଛି। ଆଉ ଆଜି ତ ତମେ ସବୁ ସୀମା ଡେଇଁଗଲ। ମୋହିନୀ, ତୁ କହୁନୁ।
ହଁ ନାନୀ, ତମେ ଆଜି ଗ୍ୟାସ୍ ବନ୍ଦ କରିବାକୁ ଭୁଲି ଯାଇଥିଲ।
ମୋହିନୀ, ତୁ ବି ମତେ ଦୋଷ ଦଉଛୁ? ମୁଁ ଗ୍ୟାସ୍ କାହିଁକି ଖୋଲା କରିକି ଆସିବି? ମୁଁ ଗ୍ୟାସ୍ ବନ୍ଦ କରିଥିଲି। ଅଳକା, ଏ ଅଳକା ମନରେ ମିଛ କହୁଛି।
ଅଳକା ସିନା ମିଛ କହୁଛି, ହେଲେ ମୋହିନୀ କ'ଣ ମିଛ କହୁଛି?
ନା ଭୁଲ କହିବ, କିନ୍ତୁ ତୋ ଡାଡି କ'ଣ ଭୁଲ କହିବ?
ନାନୀ, ନାନୀ, ମୋ କଥା ଟିକେ ବିଶ୍ୱାସ କରନ୍ତୁ।
କାହାକୁ ମାରିବା, କାହାର ଅନିଷ୍ଟ କରିବା ତୋ ଉଦ୍ଦେଶ୍ୟ ନୁହେଁ, ସେ କଥା ମୁଁ ଭଲ ଭାବରେ ଜାଣେ। କିନ୍ତୁ ତୋର ପାଇଁ କାହାର କିଛି କ୍ଷତି ଘଟୁ, ଏ କଥା ତୁ ସହିପାରିବୁ ତ?
ନାନୀ, ନାନୀ, ମୋର ଭୁଲ ନାହିଁ ଯେତେବେଳେ।
ନାନୀ, ଭୁଲ ଥାଉ କି ନଥାଉ, ଥରେ ଯଦି କୌଣସି ସାଇକାଟ୍ରିଷ୍ଟ ସହିତ କନସଲ୍ଟ କଲେ ଅସୁବିଧା କ'ଣ ଅଛି? ଅନ୍ତତଃ ଆମ ମନ ଭିତରେ ଥିବା ଡର ତ ଦୂରେଇ ଯିବ ନା।
ତୁ ବୁଝୁନୁ କାହିଁକି ମୋହିନୀ? ମୋ ମୁଣ୍ଡ ଯଦି ଠିକ ଅଛି, ମୁଁ କାହିଁକି କୋଉ ସାଇକାଟ୍ରିଷ୍ଟ ପାଖକୁ ଯିବି?
ହେ ଭଗବାନ, ୟାଙ୍କୁ ମଣିଷ କେମିତି ବୁଝେଇବ? 100 ଭଲ ଲୋକଙ୍କୁ ବୁଝେଇ ହବ, ହେଲେ ଗୋଟେ ପାଗଳକୁ ବୁଝେଇବା? ଅବଶ୍ୟ ଏଥିରେ ୟାଙ୍କର ଦୋଷ କ'ଣ? ପାଗଳକୁ ପାଗଳ କହିଲେ ସେ କ'ଣ ମାନିବ?
ଅଳକା!
ନାନୀ, ତମକୁ ହାତ ଯୋଡୁଛି, ନିଜ ପାଇଁ ନହେଲେ ନାହିଁ, ଏ ଘର ଲୋକଙ୍କ ପାଇଁ ଥରଟିଏ ଡକ୍ଟରଙ୍କ ପାଖକୁ ଚାଲ। ତମ ପାଗଳାମି ପାଇଁ ମୁଁ ମୋ ଘର ଲୋକଙ୍କ ଜୀବନ ବାଜି ଲଗେଇ ପାରିବିନି।
ଅଳକା, ତୁ କାହିଁକି ମୋ ପଛରେ ପଡ଼ିଛୁ? ବାରମ୍ବାର କହିଛି ମୁଁ ପାଗଳ ନୁହେଁ। କାହିଁକି ମତେ ପାଗଳ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛୁ? କଣ ପାଇଁ? କଣ ତୋ ଉଦ୍ଦେଶ୍ୟ?
ନାନୀ, ଦେଖୁଛନ୍ତି, ଦେଖୁଛନ୍ତି ଲକ୍ଷ୍ମୀ ନାନୀ କେମିତି ରିଆକ୍ଟ କରୁଛନ୍ତି?